ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତିର ଅନୁଶୀଳନୀ 5Dର ପ୍ରଶ୍ନ ନମ୍ବର 8 ଓ 9 ଦୁଇଟି ପ୍ରଶ୍ନକୁ ଜାଣିବା, ପ୍ରଶ୍ନର ସମାଧାନ ଶିଖିବା। ତେଣୁ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ନିଶ୍ଚିତ ବୁଝିପାରିବା। ପିଲାମାନେ, ଅଷ୍ଟମ ଶ୍ରେଣୀ ପରିମିତିର ଅନୁଶୀଳନୀ 5Dର 8 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସମାଧାନ ଆମେ କିପରି କରିବା? ଏଇ ସ୍କ୍ରିନ୍ରେ ପିଲାମାନେ ଲକ୍ଷ୍ୟ କର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଶେଷମାନ 120 ଡେସିମିଟର। ଏହାର ବାହୁର ଦୈର୍ଘ୍ୟ ସୂତ୍ର ଆମେ ପକାଇବା, କର୍ଣ୍ଣ ବିଭକ୍ତ √2, ଅର୍ଥାତ୍ 120 ବିଭକ୍ତ √2। ଉଭୟରେ ଲବହରରେ √2 ଗୁଣନ କରି ସରଳ କରିବା। 120 ଗୁଣନ √2 ବିଭକ୍ତ √2 ଗୁଣନ √2 ଶେଷମାନ 120 √2 ବିଭକ୍ତ ହର ହୋଇଗଲା √2ରେ √2 ଗୁଣିଲେ 2, 2କୁ 120ରେ ହରିଲେ 60। ତାହେଲେ ପାଇଲେ କେତେ? 60 √2 ଡେସିମିଟର। ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଶେଷମାନ 1/2 ଗୁଣନ ସମାନ ବାହୁର ଦୈର୍ଘ୍ୟର ବର୍ଗ। ତାହେଲେ 1/2 ଗୁଣନ 60 √2ର ହୋଲ୍ ସ୍କୋୟାର ଶେଷମାନ 1/2 ଗୁଣନ 60 √2 ଗୁଣନ 60 √2। ସରଳ କରି ପାଇଲେ 3600 ବର୍ଗ ଡେସିମିଟର। ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 3600 ବର୍ଗ ଡେସିମିଟର। ସେହିପରି 9 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ ଲକ୍ଷ୍ୟ କର, 9 ନମ୍ବରରେ ପ୍ରଶ୍ନଟି ଦେଇଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ସେହିପରି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଶେଷମାନ 1/2 ଗୁଣନ ସମାନ ବାହୁର ଦୈର୍ଘ୍ୟର ବର୍ଗ ସୂତ୍ର ଲେଖିଲେ। ପ୍ରଶ୍ନାନୁସାରେ ଏହା ଦେଇଛି 484 ବର୍ଗ ମିଟର। ତେବେ ସମାନ ବାହୁ ଶେଷମାନ 484 ଗୁଣନ 2ର ବର୍ଗମୂଳ, କାରଣ ବର୍ଗକୁ ଆମେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ବର୍ଗମୂଳ ହେବ। ତେଣୁ ସରଳ କରି ପାଇବା 22 √2 ମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ ସମାନ ବାହୁର ଦୈର୍ଘ୍ୟ ଗୁଣନ √2। ତାହେଲେ 22 √2 ଗୁଣନ √2, ତାହେଲେ କେତେ ପାଇଲେ? 22 ଗୁଣନ √2ରେ √2 ଗୁଣିଲେ 2, 44 ମିଟର। ତେଣୁ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପରିମିତିର ଅନୁଶୀଳନୀ 5Dର 8 ନମ୍ବର, 9 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିଲେ, ସମାଧାନ ଶିଖିଲେ। ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ସମାଧାନ ଗୁଡ଼ିକ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।